ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁବିଚାର। କିଛି ଆୟୁଷ ଭବିଷ୍ୟତ ଗଢ଼ିବାରେ ଗଲା, କିଛି ଆୟୁଷ ପରିବାର ବୋଝ ବୋହିଗଲା, ଆଉ କିଛି ଆୟୁଷ ମୃତ୍ୟୁ ପାଇଁ ବାକି ରହିଲା। ସତରେ ଜୀବନଟା ଏମିତି ହିଁ କଟିଗଲା। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ, ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ଜୀବନରେ ପ୍ରୋବ୍ଲେମ୍ ନିଶ୍ଚିତ ଆସିବ, ଆଉ ମନକୁ ଶାନ୍ତ ରଖିଲେ ଜ୍ଞାନ ଓ ବିବେକ ବଢ଼ିବ। ଆଉ ବେଶୀ ଟେନସନ୍ ହେଲେ ନିଜ ଶରୀରକୁ ବହନ କରିବା କଠିନ ହୋଇଯିବ। ଯେଉଁ ଲୋକମାନଙ୍କର ଆଖି ଟିକିଏ ଟିକିଏ କଥାରେ ଓଦା ହୋଇଯାଏ, ସେମାନେ ହୃଦୟରୁ ଦୁର୍ବଳ ନୁହେଁ, ବରଂ ସେମାନଙ୍କର ହୃଦୟ ଅତ୍ୟନ୍ତ ସଫା ହୋଇଥାଏ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, share, comment, subscribe କରିଦେବେ। ଧନ୍ୟବାଦ।